ଜାନୁଆରୀରେ ଆସିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 20 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଟଙ୍କା। ତାଲିକାରେ ଅଛନ୍ତି ବଣ୍ଡାଘାଟିର ମହିଳା। ଆସନ୍ତା 30 ତାରିଖ ସୁଦ୍ଧା ଯାଞ୍ଚ ଶେଷ କରିବାକୁ ଟାର୍ଗେଟ। ରାଜ୍ୟ ବିଜେପିରେ ବଢ଼ିଲା କଳି। କର୍ମକର୍ତ୍ତାଙ୍କୁ ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ। ବରିଷ୍ଠ ବିଜେପି ନେତା ଦିଲ୍ଲୀପ ମଲ୍ଲିକ ଆଣିଲେ ଅଭିଯୋଗ। କଟକ ସଦର ଆସନ ପାଇଁ ଥିଲେ ଟିକେଟ ଆଶାୟୀ, ପ୍ରାର୍ଥୀ କଲାନି ଦଳ। ସବୁ କଥା ଜାଣିଛନ୍ତି ଦଳର ସଭାପତି। ସଦର ବିଧାୟକ ନୂଆବୋହୂ ଭଳି ସଂଗଠନକୁ ବୁଝୁନାହାନ୍ତି। ଆସୁଛି ନୂଆବର୍ଷ, ସତର୍କ ଅବକାରୀ ବିଭାଗ। ବେଆଇନ ମଦ ବ୍ୟବସାୟ ଉପରେ ରଖିବ ନଜର। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମଦ କାରବାର କରାଯିବ ତଦାରଖ। ଅବକାରୀ ସଚିବଙ୍କ ସୂଚନା। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କରାଯାଉଛି ସଚେତନତା। ଗଞ୍ଜେଇ ଚାଷ ରୋକିବାକୁ ସ୍ୱତନ୍ତ୍ର ଟିମ୍ ଗଠନ। ଶିମିଳିପାଳ ଅଭୟାରଣ୍ୟରେ ବାଘୁଣୀ ଯମୁନା। 2 ଦିନ ଧରି ପଶ୍ଚିମବଙ୍ଗର ଘଞ୍ଚ ଜଙ୍ଗଲରେ ବୁଲୁଛି ବାଘୁଣୀ ଜିନ୍ନତ। ଉଭୟ ସୁସ୍ଥ ଓ ସବଳ ଥିବା ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା। ଓଡ଼ିଶା ଓ ପଶ୍ଚିମବଙ୍ଗ ବନ ବିଭାଗ ଟିମ୍ ଦୁହିଁଙ୍କ ଉପରେ ରଖିଛନ୍ତି ନଜର। ଆମ୍ବେଦକରକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନ ପ୍ରସଙ୍ଗ। ରାଜସ୍ଥାନ ଜୟପୁରରେ ଯୁବ କଂଗ୍ରେସର ଜୋରଦାର ବିକ୍ଷୋଭ। ଆନ୍ଦୋଳନକାରୀଙ୍କ ଉପରେ ଲାଠି ମାଡ଼ ଓ ପାଣି ମାଡ଼। ଯୁବ ନେତା ଅଟକ, ବହୁ କର୍ମୀ ଆହତ ହୋଇଥିବା ସୂଚନା। ଲାଠିମାଡ଼କୁ ବିଭିନ୍ନ ମହଲରୁ ନିନ୍ଦା। ରୁଷିଆ ଉପରେ ୟୁକ୍ରେନର ବଡ଼ ଧରଣର ଆକ୍ରମଣ। 9/11 ଭଳି ହମଲା। କାଜନ ସହରର 3ଟି ବହୁତଳ ପ୍ରାସାଦ ଛାରଖାର। 8ଟି ଡ୍ରୋନ୍ ଆକ୍ରମଣ ନେଇ ସୂଚନା। ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଲା, ଗୋଟିଏ ଆକ୍ରମଣ ପଣ୍ଡ, ଆଗକୁ ଉଗ୍ର ହୋଇପାରେ ରୁଷିଆ ଆକ୍ରମଣ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଝଟକା, ବଢ଼ିଲା ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଡୁଆ। ଦିଲ୍ଲୀ ମଦନୀତି ପ୍ରସଙ୍ଗରେ ମାମଲା ରୁଜୁ ଲାଗି ଇଡିକୁ ଗ୍ରୀନ୍ ସିଗ୍ନାଲ ଦେଲେ ଏଲଜି। ଅନୁମତିର ଚିଠି ମାଗିଲା ଆପ୍। ମାର୍ଚ୍ଚ 21ରେ ଗିରଫ ହୋଇ ସେପ୍ଟେମ୍ବରରେ ମୁକୁଳିଥିଲେ ଆପ୍ ସୁପ୍ରିମୋ।